ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ବର୍ତ୍ତମାନ ସକାଳ ସମୟ, ଆପଣ ଭାବୁଥିବେ ଇଏ କ'ଣ କରୁଛି, ଆଉ ଚାହା ନାହିଁ, ଇଏ ସବୁ କ'ଣ ଦେଖାଉଛି। ଚାହା ଆମ ଘରେ ଏତେ କିଏ ଭଲ ପାଆନ୍ତିନି, ସମସ୍ତେ ଭାତ ଖାଇବାକୁ ଭଲ ପାଆନ୍ତି, ପଖାଳ ଖାଇବାକୁ ଭଲ ପାଆନ୍ତି। ତେଣୁ ପଖାଳ ତ ଏଇ ଶୀତ ସମୟରେ କେହି ଖାଉନାହାନ୍ତି, ତ ଗରମ ହିଁ ଖାଉଛନ୍ତି। ମୁଁ ଏକା ହିଁ ପଖାଳ ଖାଉଛି, ଆଉ ଶାଶୁ ଖାଇବେ ଚାହା 10ଟା ବେଳକୁ, ଚାହା ରୁଟି ଏ କ'ଣ ଖାଇବେ। ମୁଁ ଭାତ, ଡାଲମା ଆଉ ବିନ୍ସ ଆଳୁ ଭଜା, କଖାରୁ ଫୁଲ ଭଜା ଭାଜି ଦେଇଥିଲି। ହଜବେଣ୍ଡ ଖାଇକି ଯିବେ, ତରବରିଆ ହେଉଛନ୍ତି ନା, ତ ତରବରିକି ମୁଁ ରାନ୍ଧୁଛି, ଆଉ ଯାହା ରାନ୍ଧିଥିବି। ଆଉ ତାପରେ କେହି ପଖାଳ ଖାଉନାହାନ୍ତି କହୁଥିଲି ନା, ମୁଁ ହିଁ ପଖାଳ 12ଟା ବେଳକୁ ପଖାଳ ଖାଇଲି। ତାପରେ ପୁତୁରା ଜଣେ ଆସିଥିଲେ ତାଙ୍କ ଆଖି ଦେଖେଇବାକୁ, ସିଏ ମୋ ପୁଅର ତାଙ୍କର ଖାଉଛନ୍ତି। ତାପରେ ରାତି ପାଇଁକା ରେଡ଼ି, ଆଉ ସବୁ କାମ ଦାମ ସରିଲା ପରେ ରାତି ହେଇଗଲାଣି, ତ ରାତି କାମ ପାଇଁ ରେଡ଼ି। ଆଜି ସୋୟାବିନ୍ ବଡ଼ି, ଆଳୁ ଆଉ କୋବି ପକେଇକି ତରକାରୀ କରିବି।
ଫ୍ରେଣ୍ଡ, ଆଜି ଦିନରେ ବହୁତ ଲେଟ୍ରେ ଭିଡ଼ିଓ ଯାଉଛି, କାରଣ ସକାଳୁ ତ ଦେଖିଥିଲି ଆପଣମାନଙ୍କୁ କ'ଣ କରିଥିଲି, ଡାଲମା କରିଥିଲି, ବିନ୍ସ ଆଳୁ ଭାଜିଥିଲି, ଆଉ ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା। ମୁଣ୍ଡ ଏତେ ଜୋର ପେନ୍ ହେଉଥିଲା ଯେ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନଥିଲା। ତାପରେ ସାଇଡ଼୍ରେ ଜଣେ ଆମର ଷ୍ଟାଫ୍ ଜଣେ ଆସିଛନ୍ତି ନା, ଘର ଚେଞ୍ଜ କରିକି ସେ କାମରେ ଟିକେ ରହିଗଲି, ତେଣୁ ଭିଡ଼ିଓ କରିପାରୁନଥିଲି। ତ ଏବେ ଫୁଲକୋବି, ଆଳୁ ଆଉ ଏଇଟା କ'ଣ ସୋୟାବିନ୍, ତାକୁ ସୋୟାବିନ୍ ବଡ଼ି ଅଳ୍ପ ଟିକେ ନାକୁରୁ ଥିଲା, ତ କ'ଣ କରିବା ଆଉ, ସେଥିପାଇଁକା କୋବି ପକେଇଦେଲି ଆଉ ଆଳୁ ପକେଇକି ତରକାରୀ କରିଦେଉଛି। ଆଉ ରୁଟି କରିବି ଆଉ ଭାତ କରିବି। ଆମର ତ ଜାଣିଥିବେ ସବୁବେଳେ ଭାତ ହିଁ ହେବ ରାତିରେ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। କ'ଣ କରିବା ଆଉ, ମ୍ୟାନେଜ୍ କରିବାକୁ ପଡ଼ୁଛି, ଯେହେତୁ ଏପଟ ସେପଟ ଏପଟ ସେପଟ ହେଉଛି, ଭିଡ଼ିଓ ଆସିପାରୁନି, ତ ଆଗରୁ ସରି। ଚାଲନ୍ତୁ ତରକାରୀ କରିବା। ସମୟ ବର୍ବାଦ ହେବନି ବୋଲି ତ ଏକାଥରେ ସବୁ ପକାଇ ଦେଇଛି। ଆଗେ ଫୁଲକୋବି ଆଉ ଆଳୁ ଭାଜୁଥିଲି, ପୁଣି ତାକୁ ରହି ରହିକା ଭାଜିକି ଭାଜିବି ବୋଲିକା କ'ଣ ଭାବିଲି, ଲାଷ୍ଟ ତାପରେ ମୁଁ କହିଲି ନାଇଁ, ସୋୟାବିନ୍ ବଡ଼ି ବି ସେଇଥିରେ ପକାଇ ଦେଇକି ଭାଜିଦେବାଟା ହିଁ ବେଟର୍ ହେବ। ତେଣୁ ଲୁଣ ହଳଦୀ ଦେଇକି ଭାଜୁଛି, ତାକୁ ଭାଜିକି ତରକାରୀ କରିବି। ମୁଁ ଟିକେ ନ ଭାଜିଲେ ମୋତେ ଭଲ ହିଁ ଲାଗେନି, ତେଣୁ ଭାଜିକି ହିଁ ତରକାରୀ କରୁଛି। ଆଉ ଆପଣ ଚାହିଁଲେ ଆପଣ କଞ୍ଚା ବି କରିପାରିବେ ତରକାରୀ, ପ୍ଲସ୍ ଭାଜିକି ବି କରିପାରିବେ। ତ ମୁଁ ଭାଜିକି ପକାଇବାକୁ ହିଁ କହିବି, କାହିଁକିନା ତରକାରୀର ଟେଷ୍ଟଟା ଭାଜିକି ହିଁ କଲେ ବହୁତ ବଢ଼ିଆ ଆସେ। ତେଣୁ ଭାଜିକି କରିବାଟା ହିଁ ବେଟର୍। ଏହା ଟିକେ ତେଲ ଅଧିକ ଲାଗିବ, କାରଣ ସୋୟାବିନ୍ ବଡ଼ିରେ ତେଲ ଟିକେ ଅଧିକ ଲାଗେ, ତ ଟିକେ ତେଲ ଅଧିକ ଲାଗିବ। ଯଦି ଆପଣମାନେ ଚାହିଁବେ ସେମିତି ବହୁତ କମ୍ ତେଲରେ ବି କରିପାରିବେ। ମୁଁ ଯେମିତି କରୁଛି, ପୁରା ହାଲକା ହାଲକା ଗ୍ୟାସ୍ ଦେଇକି ଅଳ୍ପ ତେଲ ଦେଇକି ଧୀରେ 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 ଭାଜୁଛି। ମସଲାରେ ଗୋଟେ ପିଆଜ, 4ଟା 5ଟା ଖଣ୍ଡେ ରସୁଣ, ମାନେ ଗୋଟା ନୁହେଁ, କୋଲା ରସୁଣ, କୋଲା ଯେଉଁ ବାହାରେ ଗୋଟା ରସୁଣରୁ ଯେଉଁ କୋଲା ବାହାରେ, 4ଟା 5ଟା କି 6 7ଟା ଖଣ୍ଡେ ରସୁଣ, ଆଉ 1 ଇଞ୍ଚ ଅଦା, ଆଉ ଅଳ୍ପ ଟିକେ ଡାଲଚିନି, ଅଳ୍ପ ଖଣ୍ଡେ, ଜଷ୍ଟ ଏତିକି ବଡ଼, ଏତିକି ଖଣ୍ଡେ ବଡ଼ ଡାଲଚିନି, ଆଉ ଟିକେ 2 3ଟା ଗୋଲମରିଚ, ଅଳ୍ପ ଟିକେ ଜିରା ପକେଇକି ବାଟି ଦେଇଛି। ତରକାରୀର ଟେଷ୍ଟ ମସ୍ତ ଆସିବ। ହେଇଗଲାଣି, ଚାଲ ବାହାର କରିଦେବା। ଭାଜିଲା ପରେ ଟିକେ ଭାଜିଛି।
ସେଇ କଡ଼େଇରେ 3 ଚାମଚ ଖଣ୍ଡେ ତେଲ ଦେଇଦେବେ, 2-3 ଚାମଚ ତେଲ ଦେଇଦେବେ। ଅଳ୍ପ ଟିକେ ହେବ, 1 ଚାମଚ ହେବ ଜିରା ଦେଇଦେବେ। ଜିରା ଫୁଟିଗଲା ପରେ ଆପଣ କାଟିକି ପିଆଜ ପକାଇ ପାରିବେ। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଥିଲି, ତେଣୁ ପିଆଜ ପକାଇ ପାରିଲିନି, କାରଣ 9:30 10ଟା ପାଖାପାଖି ହେଇଗଲାଣି ରୋଷେଇ କରୁ କରୁ, ତ ସେଥିପାଇଁ ପିଆଜ ଆଉ ପକାଇଲିନି। ଆପଣ ଚାହିଁଲେ ପିଆଜ କାଟିକି ଏଇଠି ଗୋଟେ ପକାଇ ପାରିବେ। ତାପରେ ଯେଉଁ ମସଲା ରଖିଥିଲି ସେଇ ମସଲାକୁ ପକାଇଦେବେ। ମସଲାକୁ ପକାଇ ସାରିଲା ପରେ ଘଣ୍ଟା ଘଣ୍ଟି ଟିକେ କରିଦେବେ। ମୁଁ ନାଇଁ ଏତେ ତରବରରେ ଥିଲି, ଯେଉଁ ଗୁଣ୍ଡ ମସଲା ପକାଇବା କଥା ମୁଁ ଆଉ ତାକୁ ପାଣିରେ ଫେଣ୍ଟିକି ରଖିନଥିଲି। ତେଣୁ ଟିକିଏ ଜଷ୍ଟ ହାଲକା ପାଣି ଦେଇଦେଲି, ତା ଦେହରେ ସବୁ ଗୁଣ୍ଡ ମସଲା ହିଁ ପକାଇଦେବି। କାରଣ ଗୁଣ୍ଡ ମସଲା ପାଣି ଦେଇକି କରିକି ରଖିଥିଲେ, ଯେଉଁ ମୁଁ ଯେମିତି କରେ, ସବୁ ଗୁଣ୍ଡ ମସଲା ପକାଇଦେବି, ଜିରା ଧନିଆ ସବୁ ପକାଇ ଦେଇକି ପାଣି ଦେଇକି ଗୋଳେଇକି 5 ମିନିଟ୍ ଖଣ୍ଡେ ଥୋଇଦିଏ। ମୁଁ ଆଉ ସେମିତି ଥୋଇ ନଥିଲି, ତେଣୁ ପାଣି ଦେଇ ଦେଇକି କରିଥିଲି। ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇକି କଷିଦେବେ। ଆଉ ଭଲରେ କଷିବେ, ବହୁତ ଭଲରେ କଷିବେ। କଷିଲା ମାନେ ଯେମିତି ତେଲ ଉପରକୁ ଛାଡ଼ି ଆସିବ ଟିକେ ଟିକେ, ତା ଦେହରେ ଟମାଟୋ ପକାଇଦେବେ। ଏଇଠି ଯେହେତୁ ଭଜା ହେଇକି ଥିଲା, ଭାଜିଥିଲି ଲୁଣ ହଳଦୀ ପକାଇକି, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଦେଖି ଚାହିଁକି ଲୁଣ ପକାଇବେ। ଭଜାରେ ଲୁଣ ପଡ଼ିଥିବ ନିଶ୍ଚିତ। ମୁଁ ପକାଇକି ଭାଜିଥିଲି, ଆପଣମାନେ ପକାଇକି ଭାଜିବେ କି ନ ଭାଜିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଲୁଣ ଅଳ୍ପ ଅନୁସାରେ ପକାଇବେ ଦେଖିକି। ତାପରେ କଷା କଷି ହେଇଗଲା ପରେ ଟିକେ ଜଷ୍ଟ ପାଣି ଦେଇକି କଷିବେ, କାରଣ ଯେମିତି ଟମାଟୋ ସିଝିଯିବା ଦରକାର। ଟମାଟୋ ମୁଁ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି ନା, କହୁଥିଲି ଜଲ୍ଦି ଜଲ୍ଦି ଅଛି ବୋଲି, ତ ବଡ଼ ବଡ଼ ପିସ୍ କରିକି ଟମାଟୋ କାଟି ଦେଇଥିଲି। ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ଦେଖନ୍ତୁ, ପୁରା ଟମାଟୋ ସିଝିଗଲା ପରେ ତାପରେ କୋବି, ସୋୟାବିନ୍ ଆଉ ଆଳୁ ଯେତକ ଭାଜିକି ରଖିଥିଲେ ସେଥିରେ ଛାଡ଼ିଦେବେ। ଛାଡ଼ିକି 5 ମିନିଟ୍ ଖଣ୍ଡେ କଷିବେ। ଯେତେ କଷିବେ ତରକାରୀଟା ସେତେ ବହୁତ ଭଲ ଟେଷ୍ଟ ଆସିବ। ତେଣୁ ଯେତେ କଷିବେ, ମୁଁ କହୁଥିଲି ନା ନୂଆ ପ୍ରକାର ତରକାରୀ କରିବା ପାଇଁକା। ଦେଖନ୍ତୁ, ତା ଦେହରେ 2 ଚାମଚ ଦହି ଦେଇଦେବେ। ବଡ଼ ବଡ଼ ଚାମଚରେ ମୁଁ 2 ଚାମଚ ଦେଇଛି, ଆପଣ ଯଦି ଛୋଟ ଚାମଚରେ ଦେବେ ତ 4 ଚାମଚ ଦେବେ। ଦହି ଦେଇଦେବେ। ଦହିକି ଆଉ ବେଶୀ ସମୟ କଷିବେନି, ବାସ୍ ଏପଟ ସେପଟ କରିକି ପାଣି ଦେଇଦେବେ।
ଅନୁସାରେ ପାଣି ଦେବେ। ଆପଣ ଜାଣିଥିବେ ମୋର ସବୁବେଳେ ଭାତ ହିଁ ହୁଏ, ତେଣୁ ଭାତରେ ଟିକେ ତ ନିହାତି ଝୋଳ ଦରକାର। ତେଣୁ ଆମର ଟିକେ ଝୋଳ ଅଧିକ ରହେ, ଅଧିକ ପାଣି ଦିଆହେଇଛି। ଆଉ ଇଏ ସିଝିବ ନା, ଆଳୁକୁ ବି ସିଝିବ, ତେଣୁ ଅଧିକ ପାଣି ଦିଆହେଇଛି। ସେ ସିଝିକି ପାଣି ମରିଯିବ।
ତରକାରୀ ଦେଖନ୍ତୁ ହେଇଗଲା। ତରକାରୀରେ ଲାଷ୍ଟକୁ ଧନିଆ ପତ୍ର, ଗରମ ମସଲା ପକାଇକି ଟିକେ ଗୋଳେଇ ଦେବେ, ବାସ୍ ହେଇଗଲା ତରକାରୀ ରେଡ଼ି। ତରକାରୀ ହେଇକି ତ ଗଲା। ତାପରେ ରୁଟି ତିଆରି କରିଛନ୍ତି। ଦେଖ, ରୁଟି ହେଇଗଲା। ଆପଣମାନେ ବି ଆସିଯାଆନ୍ତୁ, ରୁଟି, ତରକାରୀ, ଭାତ ଖାଇବେ। ଭାତ ମୋ ହଜବେଣ୍ଡ ଖାଇବେ ଆଉ ମୁଁ ଖାଇବି, ତେଣୁ ରୁଟି ଆପଣମାନେ ଖାଇନେବେ, ଆସନ୍ତୁ। ସବୁ କାମ ଦାମ ସବୁ ଛିଡ଼ିଗଲା, ସବୁ ଖିଆ ପିଆ ସବୁ ସରିଗଲା, କିଚେନ୍ ବି କ୍ଲିନ୍ ହେଇଗଲା ପୁରା କିଚେନ୍ କ୍ଲିନ୍। ରାତିରେ ମୋତେ କିଚେନ୍ କ୍ଲିନ୍ ନ କରି ଶୋଇଲେ ଭଲ ହିଁ ଲାଗେନି, ତେଣୁ ସବୁ କାମ ଦାମ ଓକେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।